ସିବିଏସ୍ଇ ଓ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇର ପାସ୍ ହାରକୁ ଦେଖିଲେ ରାଜ୍ୟର ପାସ୍ ହାର ସନ୍ତୋଷଜନକ ନୁହେଁ ବୋଲି କୁହାଯିବ। ସିବିଏସ୍ଇର ଦଶମ ଶ୍ରେଣୀର ପାସ୍ ହାର ପ୍ରାୟ ପ୍ରତିବର୍ଷ 90%ରୁ ଅଧିକ ରହୁଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପାସ୍ ହାର ପ୍ରାୟ 70ରୁ 80% ରହୁଛି। ଗତ 5 ବର୍ଷର ଆକଳନ ଦେଖିଲେ ଏହା ସ୍ପଷ୍ଟ ହେବ। 2015ରେ ସିବିଏସ୍ଇର ପାସ୍ ହାର 97.32% ଥିବାବେଳେ ବିଏସ୍ଇର ପାସ୍ ହାର ଥିଲା 82.56%। 2016ରେ ସିବିଏସ୍ଇର ପ୍ରତିଶତ 96.21 ରହିଥିବା ବେଳେ ବିଏସ୍ଇ 76.29% ରହିଥିଲା। 2017ରେ ଏହା 93.06% ଥିବାବେଳେ ବିଏସ୍ଇର ପାସ୍ ହାର 85.28% ରହିଥିଲା। 2018ରେ ଏହା ଯଥାକ୍ରମେ 86.07 ଏବଂ 88.25 ରହିଥିଲା। ଚଳିତ ବର୍ଷ କିନ୍ତୁ ଏହି ବ୍ୟବଧାନ ବହୁତ ରହିଛି। ସିବିଏସ୍ଇର ପାସ୍ ହାର 91.10 ଥିବାବେଳେ ବିଏସ୍ଇର ପାସ୍ ହାର ରହିଛି 70.78%। ତେବେ ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀଙ୍କ ପାସ୍ ହାରରେ ଏତେ ତାରତମ୍ୟ କାହିଁକି ରହୁଛି? ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରତୀଶ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ଯେଉଁଭଳି ଭାବରେ ସିବିଏସ୍ଇ ଏବଂ ବିଏସ୍ଇ ଯେଉଁ ପାସ୍ ହାରରେ ଏତେ ବ୍ୟବଧାନ ଦେଖିବାକୁ ମିଳୁଛି, ତାର ପ୍ରକୃତ କାରଣ କ'ଣ ଥାଇପାରେ? ଆପଣଙ୍କ ମତାମତ କ'ଣ ରହିବ?
ନାଇଁ, ଗୋଟେ ତ ହେଲା ଯେ ଦେଖାଯିବା କଥା ନୁହଁ ଏଇଥିପାଇଁ ଯେ ମାର୍କ ବଢେଇବା ପାଇଁ ଯୋଉ ରାସ୍ତା, ଯୋଉ ଅବଜେକ୍ଟିଭ କ୍ୱେଶ୍ଚନ, 1 ମାର୍କର କ୍ୱେଶ୍ଚନ, 2 ମାର୍କର କ୍ୱେଶ୍ଚନ, ସେଟା ଆମର ବିଏସଇ ର ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ପରୀକ୍ଷା ପ୍ରଶ୍ନରେ ଅଧିକ। ସେ ଅନୁସାରେ ଆମ ପିଲା ଅଧିକ ମାର୍କ ରଖିବା କଥା, ଆଉ ଅଧିକ ମାର୍କ ରଖିଲେ ମାନେ ପାସ୍ ପରସେଣ୍ଟେଜ ବଢିବା କଥା। କିନ୍ତୁ ସେଟା ଦେଖାଯାଉ ନାହିଁ। ଇନଷ୍ଟେଡ ଆମର ଯୋଉଟା ଯେମିତି OMR seat କଥା କହିଛି, OMR seat ଏଥର ଲାଷ୍ଟ ବର୍ଷ ଥିଲା, ଆଉ OMR ସିଟ୍ର ବି ଯୋଉ 50 ମାର୍କ ଯେମିତି ମାହାଳିଆରେ ମିଳିଲା ଭଳିଆ ସେଟା ବ୍ୟବସ୍ଥା କରାହେଇଛି। ତା ସତ୍ତ୍ୱେ ଯୋଉ ପାସ୍ ହାର ସିବିଏସ୍ଇ ର ଆଉ ବିଏସଇ ର ଭିତରେ ଯୋଉ ବଢୁଛି, ତାର ତାମାନେ ସିଧା ସିଧା କାରଣ ହେବ ଯେ ସିବିଏସ୍ଇ, not ଏଭ୍ରିୱେର, କିନ୍ତୁ ସିବିଏସ୍ଇ ର ଯୋଉ ଢାଞ୍ଚାରେ, ଯୋଉ ଫ୍ରେମରେ, ଯୋଉ ପ୍ରକ୍ରିୟାରେ ଯୋଉ ରିଗର ଅଛି, ସେଇ ରିଗର ଆମର ଏଇ ଯୋଉ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ସହିତ ଆଫିଲିଏଟେଡ ଥିବା ସ୍କୁଲ ମାନଙ୍କରେ ନାହିଁ। ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ଯୋଉ ସ୍କୁଲରେ, ଯୋଉ ସ୍କୁଲ ଗୁଡ଼ିକ ଯୋଉ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନରେ ଯୋଉ ସ୍କୁଲ ଗୁଡ଼ିକ ଆଫିଲିଏଟେଡ ରହିଛନ୍ତି, ସେ ଭିତରେ ଆପଣ ଦେଖିବେ ଯେ ପ୍ରାଇଭେଟ ସ୍କୁଲ ଯୋଉ ମାତ୍ର ଅଳ୍ପ, ଯୋଉଟା ଆମର ସରସ୍ୱତୀ ଶିଶୁ ମନ୍ଦିର ଆଉ ଆମର ଯୋଉ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ, ଆଉ ବାକି ସମସ୍ତ ସ୍କୁଲ ହେଲେ ସରକାରୀ ସ୍କୁଲ। ଆଉ ସରକାରୀ ସ୍କୁଲରେ ଏବେ ଶିକ୍ଷା ବ୍ୟବସ୍ଥା ଯେମିତି ଭୁଷୁଡି ପଡିଛି। ଆଉ ଅଦରୱାଇଜ ଏ 82 ଟି ସ୍କୁଲରେ ସିବିଏସ୍ଇ ର କୌଣସି ସ୍କୁଲ ଏମିତି କୌଣସି ବର୍ଷ ଏମିତି ହେଇନଥିବ ଯେମିତି ଜିରୋ ରେଜଲ୍ଟ। ଏଥିରେ ଆମର 82, 82ଟା ସ୍କୁଲରେ ଜିରୋ ରେଜଲ୍ଟ। ଆଉ ତାର ପଛରେ କାରଣ ହେଲା ଯେ ଶିକ୍ଷା ବ୍ୟବସ୍ଥା ଭୁଷୁଡି ପଡିବାର, ଯେ ସେଠି ପ୍ୟାରେଣ୍ଟଙ୍କର ଇଚ୍ଛା ଅଛି ଛୁଆ ପଢିବେ, କିନ୍ତୁ ସେଇ ସଚେତନତା ନାହିଁ କି ସେଇ ଯୋଉ ଯେଉଁମାନେ ଯୋଉ କେୟାର ନେବା କଥା, ଯୋଉ କେୟାର ତାଙ୍କଠାରୁ expected because they are first generation learner, ସେଟା ଦେଇପାରୁନାହାନ୍ତି। ଆଉ ଯୋଉ ଶିକ୍ଷକ ମାନଙ୍କର ଯୋଉ ଯତ୍ନ ନେବା କଥା, ଏବେ ପ୍ରାଇଭେଟ ସ୍କୁଲରେ ରେଜଲ୍ଟ ବାହାରିଲା ମାନେ ମନେ କରନ୍ତୁ ସ୍କୁଲର ଟିଚର ଆସିକିରି ଜମା ହେଇଯିବେ, ପିଲା ଆସିକିରି ଜମା ହେଇଯିବେ, ଆଜି ଗୋଟେ ଉତ୍ସବର ଦିନ। ସେଇ ଉତ୍ସବର ଦିନ ସରକାରୀ ସ୍କୁଲରେ କାହିଁକି ହେଇପାରୁନାହିଁ ରେଜଲ୍ଟ ବାହାରିବା ଦିନ? ମାନେ ଆମେ ସେ ରେଜଲ୍ଟକୁ ଯୋଉ ସେଲିବ୍ରେଟ କରିବା, ଫଳାଫଳକୁ ସେଲିବ୍ରେଟ କରିବା, ପିଲାଙ୍କର ପାଠକୁ ସେଲିବ୍ରେଟ କରିବା, ପିଲା ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା, ସେଇ ପ୍ରକ୍ରିୟାଟା ସରକାରୀ ସ୍କୁଲରେ ହେଇପାରୁନି। ସରକାରୀ ସ୍କୁଲ ଅଧିକ ସଂଖ୍ୟକ ଆମର ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ସହିତ ଆଫିଲିଏଟେଡ, ଫଳରେ ମୁଁ କହିବି ପାସ୍ ହାର ଉଣା।
ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, କିନ୍ତୁ ଅପରପକ୍ଷରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ବୋର୍ଡ ସଭାପତିଙ୍କ ପ୍ରତିକ୍ରିୟାକୁ ଯଦି ଆମେ ନଜର ପକାଇବା, ପରୀକ୍ଷାରେ ସ୍ୱଚ୍ଛତା ଦିନକୁ ଦିନ ବଢ଼ାଯାଉଥିବାରୁ ବା ସ୍ୱଚ୍ଛତା ଆସୁଥିବାରୁ ପାସ୍ ହାର କମୁଛି ବୋଲି ତାଙ୍କ ପ୍ରତିକ୍ରିୟା ରହୁଛି।
ନାଇଁ, ସେ ତାଙ୍କର ନିଜର ରେଜଲ୍ଟ ସାଙ୍ଗରେ ଯେତେବେଳେ 2 ବର୍ଷ ତଳେ ତାଙ୍କର ଯାହା ରେଜଲ୍ଟ ଥିଲା, ଏବେ ତାଙ୍କର ଯାହା ରେଜଲ୍ଟ 82% ଥିଲା, ଗଲା ଥର 76% ଥିଲା, 76% ଥିଲା, ଏଥର 70% ଯାଏଁ ଆସିଲା। ମାନେ ତାଙ୍କର ସେ ତ ନିଜର ଯୋଉ କଣ୍ଟ୍ରାଡିକ୍ସନଟାକୁ ଦେଖେଇ ଦଉଛନ୍ତି। ମାନେ 2 ବର୍ଷ ତଳେ ସ୍ୱଚ୍ଛତା ନଥିଲା, ଏବେ ସ୍ୱଚ୍ଛତା ଆଣିବାକୁ ଆମେ ପ୍ରୟାସ କରିଛନ୍ତି। ଆଉ ତାର ଅର୍ଥ ଏଇଟା ବି ହେଇପାରିବ ନାହିଁ ଯେ ସିବିଏସ୍ଇ ର ସ୍କୁଲ ମାନଙ୍କରେ ସେ ସ୍ୱଚ୍ଛତା ନାହିଁ। ତ ସିବିଏସ୍ଇ ର ସ୍କୁଲରେ ଯଦି ସ୍ୱଚ୍ଛତା ନାହିଁ ବୋଲିକିରି ଆମେ ଅଭିଯୋଗ କରିବେ, ତାକୁ ସବଷ୍ଟାନ୍ସିଏଟ କରିବା ପାଇଁ ବି ଆମ ପାଖରେ କିଛି ଥିବା କଥା ଯେ ତାଙ୍କର ସ୍ୱଚ୍ଛତା ନାହିଁ ବୋଲି ସେମାନେ ଅଧିକ ପରସେଣ୍ଟେଜ ମାର୍କ ରଖୁଛନ୍ତି, ଆମର ଯୋଉ ସ୍ୱଚ୍ଛତା ଅଛି ବୋଲିକିରି ଆମେ ଏବେ ରଖିପାରି ନାହାନ୍ତି, କିନ୍ତୁ 2 ବର୍ଷ ତଳେ ଆମେ ରଖିଥିଲେ, ମାନେ ସ୍ୱଚ୍ଛତା ନଥିଲା। ଏଇ କଥା ଯଦି ଏବେ ମୁଁ ଆପଣଙ୍କୁ ଆଗତୁରା କହିଦଉଛି, OMR seat ଗଲା ପରେ ଯଦି ଏଇ ପାଠ ବ୍ୟବସ୍ଥା ଯୋଉ ଯେମିତି ଭୁଷୁଡ଼ିବାର ଯୋଉ ପ୍ରକ୍ରିୟା ସରକାରୀ ସ୍କୁଲ ଶିକ୍ଷାର ଯଦି ଜାରି ରହେ, ତାହେଲେ ଆସନ୍ତା ଥରକୁ ଆହୁରି କୁଣା ହେବ। ଏଥର ଯେମିତି ହେଲା 15% ଅବଜେକ୍ଟିଭ, 15% ସବଜେକ୍ଟିଭ ସ୍କୋର କରିବାଟା ନିହାତି ଜରୁରୀ ପାସ୍ ପାଇଁ। ସେଇଟା ଏବେ ଶେଷ ମୁହୂର୍ତ୍ତରେ ତାକୁ ୱିଥଡ୍ର କରିଗଲେ। ମାନେ ଆଗରୁ ଘୋଷଣା ହେଇଥିଲା ଯେ 15% ସବଜେକ୍ଟିଭ ରଖିବା ନିହାତି ଜରୁରୀ, ଶେଷ ମୁହୂର୍ତ୍ତରେ କହିଲେ ଲାଷ୍ଟ ବର୍ଷ ଏଇଟା OMR ସିଟ୍ ର ସିଷ୍ଟମରେ, ଆଉ ସେଥିପାଇଁ ଆମେ ତାକୁ ତାମାନେ ୱିଥଡ୍ର କରିଗଲୁ। କିନ୍ତୁ ପଛରେ ଯଦି ଆପଣ ଦେଖିବେ, ମୁଁ ଭିତିରିଆ କାରଣ ଜାଣିନି, କିନ୍ତୁ ହେଇଥିବ ଏମିତି ଯେ ସେଇଭଳିଆ ଯଦି 15% ସବଜେକ୍ଟିଭ ରଖିବା ବାଧ୍ୟତାମୂଳକ ହେଇଥାନ୍ତା ପାସ୍ ପାଇଁ, ତାହେଲେ ଏଇ 70%ରୁ ଆହୁରି ଉଣା ହେଇଥାନ୍ତା। ରେଜଲ୍ଟ ଆମର 57 କି 56 ସେଇଭଳିଆ ପରସେଣ୍ଟେଜରେ ଆମେ ରହିଯାଇଥାନ୍ତା, ମାନେ ଆହୁରି ନୈରାଶ୍ୟଜନକ ହେଇଥାନ୍ତା।
ନିହାତି ଭାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯାହା ଆପଣ କହୁଛନ୍ତି ଯେ ଯେଉଁ ସବୁ ବ୍ୟବସ୍ଥା ରହିଛି ବା ପରୀକ୍ଷା ପାଇଁ ଯେଉଁ ସବୁ ବ୍ୟବସ୍ଥା ରହିଛି ବା ପ୍ରକ୍ରିୟା ରହିଛି, ସେଥିରେ ଆହୁରି ସ୍ୱଚ୍ଛତା ଆଣିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।